ଭୁବନେଶ୍ୱର ମୈତ୍ରୀ ବିହାର ଥାନା ବିଡିଏ କଲୋନୀରେ ମଦ୍ୟପଙ୍କ ଉନ୍ମତ୍ତକାଣ୍ଡ। ଖାଇବାକୁ ଦେବାରେ ବିଳମ୍ବ ହେବାରୁ ହୋଟେଲ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। ସମାଧାନ କରିବାକୁ ଯାଇଥିବା ଗ୍ରାହକ ଓ ପୋଲିସ କର୍ମଚାରୀ ବି ବାଦ ପଡ଼ିନାହାନ୍ତି। ବିଡିଏ କଲୋନୀରେ ଥିବା ମା ହୋଟେଲକୁ ଖାଇବାକୁ ଆସିଥିଲେ ଶ୍ରୀନିବାସ ଓଝା। ହୋଟେଲ କର୍ମଚାରୀଙ୍କୁ ସେ ଖାଇବାକୁ ମାଗିଥିଲେ। ତେବେ ଖାଇବା ଦେବାରେ 2 ମିନିଟ୍ ବିଳମ୍ବ ହୋଇଯିବାରୁ ଉତ୍ପାତ ଆରମ୍ଭ କରିଦେଇଥିଲେ ଶ୍ରୀନିବାସ। ହୋଟେଲ କର୍ମଚାରୀ ଏବଂ ଖାଇବାକୁ ଆସିଥିବା ଅନ୍ୟ ଗ୍ରାହକଙ୍କୁ ଆକ୍ରମଣ କରିଥିଲେ। ଖାଦ୍ୟ ପଦାର୍ଥ ଫୋପଡ଼ା ଫିଙ୍ଗା କରିଥିଲେ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସମାଧାନ ପାଇଁ ଆସିଥିବା ପୋଲିସ କର୍ମଚାରୀ ବି ବାଦ ପଡ଼ିନଥିଲେ। ପିସିଆର କର୍ମଚାରୀଙ୍କୁ ତଳେ ପକାଇ ବିଧା ଗୋଇଠା ମାରିଥିଲେ। ଶେଷରେ ଶ୍ରୀନିବାସକୁ କାବୁ କରି ମୈତ୍ରୀ ବିହାର ଥାନାକୁ ନେଇଥିଲା ପୋଲିସ। ପୋଲିସ ତାଙ୍କୁ ପଚରାଉଚରା କରୁଥିବା ବେଳେ ଆହତ ପିସିଆର କର୍ମଚାରୀ, ହୋଟେଲ ମାଲିକଙ୍କ ପୁତୁରା ଏବଂ ଖାଇବାକୁ ଆସିଥିବା ଗ୍ରାହକମାନେ ପୃଥକ ପୃଥକ ଭାବେ ଅଭିଯୋଗ କରିଛନ୍ତି।
ଯେ ଆମେ ଆମର ଦୋକାନ ମାଲିକ ନାହାନ୍ତି, ମୋ ଦାଦା ହେବେ, ସେ ଯାଇଛନ୍ତି। ଆଉ ତାଙ୍କର ଜଣେ ଦୁଇ ଜଣ ତିନି 1:30 ଟାଇମ୍ରେ ତାଙ୍କର ତିନିଟା ପିଲାଙ୍କୁ ନେଇକି ସେ ଆସିଲେ, ଖାଇବାକୁ ଦେବାକୁ କହିଲେ। ମୁଁ କହିଲି ଟିକେ ବସନ୍ତୁ, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଦେଇଦେଉଛି। ସେଇ କଥାରେ ମୋତେ କହୁଛନ୍ତି ଆମକୁ ରେସପେକ୍ଟ ଦେଉନୁ, ମୋତେ ଚିହ୍ନିନୁ, ମୁଁ କିଏ ଜାଣିଛୁ, ମୋତେ ଚିହ୍ନିଛୁ, ଏଇଭଳିଆ। ତା ବନ୍ଧୁକରେ ବନ୍ଧୁକ ରଖିଛି, 6 ରାଉଣ୍ଡ ରଖିଛି, ଫୁଟେଇ ଦେବି, ଇଏ କରିଦେବି, ମାରିଦେବି, ତୋତେ ମାରିଦେବି। ଆମ ମିସ୍ତ୍ରୀକୁ ଆଜ୍ଞା 5 6 6 ଚାପଡ଼ ପକେଇଛନ୍ତି।
ଆମେ ଆସିଥିଲୁ, ଖାଇବା ପାଇଁ ଆସିଥିଲୁ। ସେ ଜଣେ ମଦ ପିଇକି ଜଣେ ବୟସ୍କ ଲୋକ ଜଣେ ଆସିକି ଆମକୁ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ, ବିଧବା କରିଦେବି ତମ ସ୍ତ୍ରୀକି, ତମେ ଏଇଠିକି କୁଆଡ଼େ ସବୁ ଆସିଛ। ଆମେ ଏଇଟା ଆଭଏଡ଼ କଲୁ। ମଉସା ବସନ୍ତୁ କହିଲା ପରେ ଆମେ ଖାଇବା ପିଇବା ଫୋପଡ଼ା ଫୋପଡ଼ି କଲେ, ଆମକୁ ଧକ୍କା ଫକ୍କା ମାରାମାରି କଲେ। ମଉସା ବିରୋଧ କରିବାରୁ ମଉସାଙ୍କୁ ବହେ ବାଡ଼େଇଲି। ତମେ ପୋଲିସ ବାଲା ଆମର କ'ଣ କରିବ କହିକି ଗାଳିଗୁଲଜ କଲେ। ସକାଳ ପାଇଲେ ତମେ ମୁହଁ ଦେଖିବନି, ତମେ ଉଡ଼େଇ ଦେବି।
ହୋଟେଲରେ ବାଡ଼ିଆ ପିଟା ହେଉଥିଲେ। ମୁଁ ପିସିଆରକୁ ଖବର ଦେଲେ ଆମର କଣ୍ଟ୍ରୋଲ, ମୁଁ ଆସିକି ତାଙ୍କୁ ନେଇ ଆସିଛି ଥାନାକୁ। ସେ ଯାହା ଷ୍ଟେଟମେଣ୍ଟ ମୁଁ ତାଠୁ ବୁଝିନି, ସେ ଥାନାରେ ଷ୍ଟେଟମେଣ୍ଟ ଦେଉଛନ୍ତି। ଆଉ ତାଙ୍କ ଦେହରେ କ'ଣ କ'ଣ ପାଇଁ ମାଡ଼ଗୋଡ଼ି ହେଲା ଷ୍ଟେଟମେଣ୍ଟ ଦେଉଛନ୍ତି ଥାନା।